ତ ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଚ୍ୟାନେଲ୍ କଟକ ଗାଇଜରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଆପଣଙ୍କ ପାଇଁ ଏଥିରେ ଦର୍ଶାଇବୁ ଯେ ଆମର ଆଣ୍ଡ୍ରଏଡ଼୍ ଆଉ ଆଇଓଏସ୍ ଭିତରେ ଆମର ପାର୍ଥକ୍ୟଟା କ'ଣ। ମାନେ ଲୋକମାନେ ଯେତେବେଳେ କିଣନ୍ତି ଫୋନ୍, ସେମାନେ ଭାବନ୍ତି ଆଇଓଏସ୍ କିଣିବା ନା ଆଣ୍ଡ୍ରଏଡ଼୍ କିଣିବା, ମାନେ ଆପେଲ୍ କିଣିବା ନା ଆଣ୍ଡ୍ରଏଡ଼୍ ଫୋନ୍ କିଣିବା। ତ ତାର ପାର୍ଥକ୍ୟଟା କ'ଣ ଆମେ ଆଜି ଜାଣିବା, କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍, ତାର ସବୁ ନୋଟିଫିକେସନ୍ ପାଇଁ ଆପଣ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଆମେମାନେ ଆଜିକାଲି ଦେଖୁଛେ, ଆମ କହିବାକୁ ଗଲେ ୟୁଟ୍ୟୁବ୍ର ଯେଉଁ ରିସେଣ୍ଟ ଭିଡ଼ିଓ ଗୁଡ଼ାକରେ ଏତେ ଭ୍ୟୁ ଆସୁନି। ତ ମୋ ହିସାବରେ ଦେଖିବାକୁ ଗଲେ ଯଦି ଆମ ମାଧ୍ୟମରେ କିଛି ଭୁଲ ରହୁଛି, ତ ଆପଣମାନେ ଆମକୁ ସଜେଷ୍ଟ କରନ୍ତୁ କ'ଣ ସବୁ ଭୁଲ ରହୁଛି କି କ'ଣ ଆମେ ଠିକ୍ କରିପାରିବୁ କି କ'ଣ ଆମେ ଅପଗ୍ରେଡ଼ କରିପାରିଲେ ଆପଣଙ୍କୁ କ୍ୱାଲିଟି ଟିକେ ଭଲ ଲାଗିବ କି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ ଜଣାନ୍ତୁ, କାହିଁକିନା ଜାଣିଲେ ହିଁ ଆମେମାନେ ଟିକେ ଏନକରେଜ୍ ହେଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବୁ। ଆଉ ତ ଆପଣମାନେ ଯଦି ଦେଖିବେନି, ଆମକୁ ଜଣେଇବେନି, ଆମେ କେମିତି ଜାଣିବୁ? ତ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଜାଣିବା ଆମର ଆଣ୍ଡ୍ରଏଡ଼୍ ଆଉ ଆଇଓଏସ୍ ଭିତରେ ଆମର ପାର୍ଥକ୍ୟଟା କ'ଣ। ତ ଆଜିକାଲି ତ ଆପଣମାନେ ଆମ ମାର୍କେଟ, ଇଣ୍ଡିଆନ୍ ମାର୍କେଟରେ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଇଣ୍ଡିଆ ଆଇଓଏସ୍ର ଚାହିଦାଟା ବହୁତ ହି ଅଧିକା ଚାଲିଛି। ମାନେ ଯେଉଁ ଛୋଟ ପିଲାକୁ ଆରମ୍ଭ କରିକି ଆମର ବଡ଼ ଲୋକଙ୍କ ପର୍ଯ୍ୟନ୍ତ ପଚାରିଲେ, ସମସ୍ତେ ଯାହାକୁ ପଚାରିଲେ ଆପଣ କହୁଛନ୍ତି ଗୋଟେ ଗୋଟେ ଆପେଲ୍ ଫୋନ୍ ଧରିକି ତାଙ୍କର ବୁଲିବା ତାଙ୍କର ଇଚ୍ଛା। ତ ଏଇ ଜିନିଷଟା କାହିଁ ହେଉଛି? ଲୋକମାନଙ୍କର ଆଇଓଏସ୍ ଧରିବାର ଇଚ୍ଛାଟା କାହିଁ ରହୁଛି? ତ ଚାଲନ୍ତୁ ପ୍ରଥମେ ଜାଣିବା ଆମର ଆଇଓଏସ୍ ଆଉ ଆଣ୍ଡ୍ରଏଡ଼ର ସିକ୍ୟୁରିଟି ଲେଭେଲ୍ ଉପରେ। ତ ପ୍ରଥମେ ଆମକୁ ମୁଁ ଯେମିତି କହିଲି ଯେ ଆମେ ଯେଉଁ ଟିକେ ସିକ୍ୟୁରିଟି ଉପରେ, ତ ମୁଁ ଆପଣଙ୍କୁ ଏତେ ଟେକ୍ନିକାଲି ଉପରେ କହିବିନି, ମୁଁ ଆପଣଙ୍କୁ ସରଳ ଭାଷାରେ କହିବି ଯେମିତି ଆପଣ ଡେ ଟୁ ଡେ ଲାଇଫ୍ରେ ଏହାକୁ ୟୁଜ୍ କରିପାରିବେ। ତ ଏବେ କହିବାକୁ ଗଲେ ଆମର ଆଇଓଏସ୍ର ଚାହିଦାଟା ଅଧିକା ଅଛି, କାହିଁକିନା ଆଇଓଏସ୍ର ସିକ୍ୟୁରିଟି ବହୁତ ଭଲ। ଆପଣମାନେ ଜାଣିଥିବେ ଆପେଲର ସବୁ ଜିନିଷ ବହୁତ ହି ସିକ୍ୟୁର୍ଡ, ମାନେ ସବୁ ଜିନିଷରେ ଆପଣଙ୍କୁ ପାସୱାର୍ଡ଼, ଯାହା ଆପ୍ ଇନଷ୍ଟଲ୍ କରିବେ ପାସୱାର୍ଡ଼, ଯାହା କରିବେ ଆପଣଙ୍କୁ ଗୋଟେ ଗୋଟେ ପାସୱାର୍ଡ଼ ଦେବାକୁ ବାଧ୍ୟ। ସେଇଟା ଗୋଟେ ଅଲଗା ପ୍ରକାର ମାନେ କହିବାକୁ ଗଲେ ସିକ୍ୟୁରିଟି। କିନ୍ତୁ ଏବେ ଯେଉଁ ଆଣ୍ଡ୍ରଏଡ଼୍ ଡିଭାଇସେସ୍ରେ ଆପଣମାନେ ଜାଣିଥିବେ ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ବି ସେମାନେ ସବୁ କ୍ରାକ୍ କରିଦେଉଛନ୍ତି, ଆଜିକାଲି ହ୍ୟାକ୍ ହେଉଛି ବହୁତ ଆଣ୍ଡ୍ରଏଡ଼୍ ଫୋନ୍। ତ ସେଇଟା ଦେଖିବାକୁ ଗଲେ ଆଣ୍ଡ୍ରଏଡ଼୍ର ବହୁତ ହି ଗୋଟେ ଡିମେରିଟ୍ ପାର୍ଟ, କାହିଁକିନା ସବୁ ଫୋନ୍ରେ ସିକ୍ୟୁରିଟି ଭଲ ନଥାଏ। ଏବେ ଆମର ସାମସଙ୍ଗ ଆଉ ଅକ୍ସିଜେନ୍ ଟିକେ ଇନିସିଏଟିଭ୍ ନେଇକି ତାଙ୍କର ଟିକେ ସିକ୍ୟୁରିଟି ହାଇ କରିବାକୁ ଚେଷ୍ଟା କରୁଛନ୍ତି। ତ ଯେମିତି ଜାଣିଥିବେ ଆମର ସାମସଙ୍ଗର ନକ୍ସ ସିକ୍ୟୁରିଟି ଚାଲିଛି ଆଉ ଅକ୍ସିଜେନ୍ ତ ଆପଣମାନେ ଜାଣିଥିବେ ୱାନ୍ ପ୍ଲସ୍ ତ ଷ୍ଟାର୍ଟିଂରୁ ତାର ସିକ୍ୟୁରିଟି ଉପରେ ବହୁତ ହି ଭଲ କାମ କରୁଛି। କିନ୍ତୁ ଅଲଗା ବ୍ରାଣ୍ଡ ସବୁ ସେମାନେ ସବୁ ଟିକେ ସିକ୍ୟୁରିଟି ଉପରେ ଧ୍ୟାନ ଦେଉନାହାନ୍ତି, ତ ସେମାନେ ସବୁ ଫିଚର୍ସ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଆଜିକାଲି ଦୁନିଆରେ ସିକ୍ୟୁରିଟିଟା ତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ ଆମର ଫୋନ୍ରେ କେତେ ସବୁ ହାଇ କ୍ୱାଲିଟି ଡାଟା କି ସବୁ ଇମ୍ପୋର୍ଟାଣ୍ଟ ଡାଟା, ସବୁ ଅଫିସ୍ ଡାଟା ସେ ସବୁ ରଖୁ, ତ ସେଇଟା ଦେଖିବାକୁ ଗଲେ ଟିକେ ପ୍ରୋବ୍ଲେମ୍ ଆଜିକାଲି ହେଉଛି। ତ ଆଇଓଏସ୍ ତ କହିବାକୁ ଗଲେ ଆମର ସିକ୍ୟୁରିଟି ଲେଭେଲ୍ ଜିତୁଛି ଅବଭିୟସଲି, କାହିଁକିନା ଆପେଲ୍ is apple brand ତ ଭ୍ୟାଲ୍ୟୁ ଆପଣମାନେ ଜାଣିଥିବେ। ଆପେଲ୍ ତ ସେଇଥିପାଇଁ ଷ୍ଟାର୍ଟିଂରୁ ଆପେଲ୍ର ଗୋଟେ ଭଲ ଜିନିଷ ହେଉଛି ସେ ସିକ୍ୟୁରିଟି ଉପରେ ବହୁତ ହି ଧ୍ୟାନ ଦିଏ, ତ ସେଇଟା ଗୋଟେ ଭଲ ଜିନିଷ। ତ ମେନ୍ କଥା ହେଉଛି ଆପେଲ୍ର ସିକ୍ୟୁରିଟି ନୁହେଁ, ଆପେଲ୍ର ସବୁ ଫିଚର୍ସ, ପରଫର୍ମାନ୍ସ, ଆମର ଯେଉଁ ଆପ୍ସର ଆଭେଲେବିଲିଟି, ସବୁ ଜିନିଷରେ ଆପେଲ୍ ତାକୁ ନମ୍ବର ୱାନ୍ କରିବାକୁ ଚାହେଁ। କାହିଁକିନା ସେ ଚାହେଁନି ଯେ ଗୋଟେ ଲୋକକୁ ଗୋଟେ କିଣିବ ଯଦି ଆଇଫୋନ୍ କି ଆଇଓଏସ୍ର ଡିଭାଇସ୍ କିଣିବ, ତାକୁ କିଛି ଡିମେରିଟ୍ ଲାଗୁଛି, ଏଇ ଆପ୍ଟା କି ଚାଲିଲାନି କି ଏଇ ଆପ୍ଟା ଆମେ କିଛି କରିପାରିଲିନି, ତ ସେମିତି କିଛି ଅସୁବିଧା ଲାଗିବନି। ତ ଏବେ ଯିବା ଆମେ ଆମର ଆଣ୍ଡ୍ରଏଡ଼୍ ଉପରକୁ। ତ ଆଣ୍ଡ୍ରଏଡ଼୍ ଉପରକୁ କହିବାକୁ ଗଲେ ଆମର ସିକ୍ୟୁରିଟି ଲେଭେଲ୍ ପୁରା ଜିରୋ, ମାନେ କହିବାକୁ ଗଲେ କିଛି ନାହିଁ। କାହିଁକିନା ସବୁ ବହୁତ ମାନେ ପିଲା ଆଜିକାଲି ସବୁ ଆଣ୍ଡ୍ରଏଡ଼୍ରେ ବହୁତ ଭଲ ଭଲ ଆପ୍ ଦେଉଛି ଗୁଗୁଲ୍ ସତ, କିନ୍ତୁ ଯେଉଁ ପିଲାମାନେ ଆଜିକାଲି ସବୁ ମଡ଼୍ ଏପିକେ ଯେଉଁ ମାନେ ହ୍ୟାକର ମାନେ ଯେଉଁ ଡେଭଲପର ମାନେ ସବୁ ମଡ଼୍ ଏପିକେ ୟୁଜ୍ କରିକି ଆମର ସବୁ ଫୋନ୍କୁ ମାନେ କହିବାକୁ ଗଲେ ଯେଉଁ ପ୍ରିମିୟମ୍ ଆପ୍ ଗୁଡ଼ାକ ଅନଲକ୍ କରୁଛନ୍ତି, ତାର ମେନ୍ ପ୍ରୋବ୍ଲେମ୍ ହେଉଛି ସେଥିରେ ଯଦି ଗୋଟେ ଭାଇରସ୍ ରହିବ ତ ଆମ ଫୋନ୍ ପୁରା ହ୍ୟାକ୍ ହେଇଯିବ, ଆପଣମାନଙ୍କୁ ଯାହା ବି କରିବେ ସେସବୁ ଜଣାପଡ଼ିଯିବ। କିନ୍ତୁ ଆଇଓଏସ୍ରେ ସେଇଟା ଗୋଟେ ଭଲ ଜିନିଷ, ଆପଣମାନଙ୍କୁ ଯାହା ଆପ୍ ଷ୍ଟୋରରେ ଆପ୍ ଥିବ ସେଇଗୁଡ଼ା ଆପଣ ଡାଉନଲୋଡ଼ କରିପାରିବେ, ସେଇଗୁଡ଼ା ପୁରା ଆପେଲ୍ ଦ୍ୱାରା ଭେରିଫାଏଡ଼୍। କିନ୍ତୁ ସେଇଥିପାଇଁ ଆପଣଙ୍କର ଗୋଟେ ଜିନିଷ ହେଉଛି କିଛି ହ୍ୟାକ୍ ହେବାର ଚାନ୍ସ ନାହିଁ, ମାନେ ସିକ୍ୟୁରିଟି ଲେଭେଲ୍ ଆପଣଙ୍କର କଦାପି ବାହାରିବନି। ସେଇଟା ଗୋଟେ ଭଲ ଜିନିଷ, ଆପଣ ସିକ୍ୟୁରିଟି ପୁରା କନଷ୍ଟାଣ୍ଟ ରହିବ। ଦୋ ସାମସଙ୍ଗ ଆଉ ୱାନ୍ ପ୍ଲସ୍ ଟିକେ ଇନିସିଏଟିଭ୍ ନେଇଛନ୍ତି, କିନ୍ତୁ ତା ଦେହରେ ତ ଲୋକମାନେ ଆମର ମଡ଼୍ ଏପିକେ ୟୁଜ୍ କରି ଚଲାଉଛନ୍ତି। ତ ସେଇଟା ଗୋଟେ ଆଜିର ମେନ୍ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସିକ୍ୟୁରିଟି ଲେଭେଲ୍ ଯେତେ ହାଇ, ମାନେ ଆଜିକାଲି ଲୋକଙ୍କର ଯେତେ ଦରକାର ସିକ୍ୟୁରିଟିଟା, ସେତେବେଳେ ଆମର ଆଣ୍ଡ୍ରଏଡ଼୍ ସେଇଟା ପ୍ରୋଭାଇଡ଼ କରୁନି। ଆଉ ଆଣ୍ଡ୍ରଏଡ଼୍ ବହୁତ ଭଲ ଭଲ ଫିଚର୍ସ ପ୍ରୋଭାଇଡ଼ କରୁଛି ସତ, କିନ୍ତୁ ସିକ୍ୟୁରିଟି ଲେଭେଲରେ ଆଣ୍ଡ୍ରଏଡ଼୍ର ପୁରା ଜିରୋ, କିଛି ନାହିଁ। ତ ଏବେ ଯିବା ଆମର ଆପ୍ସ କମ୍ପାଟିବିଲିଟି ଆଉ ଆମର ତାର ଆଭେଲେବିଲିଟି ଉପରକୁ। ତ ସେଇଟା କହିବାକୁ ଗଲେ ଆଣ୍ଡ୍ରଏଡ଼୍ର ଏଇଟା ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍, କାହିଁକିନା ଆଣ୍ଡ୍ରଏଡ଼୍ରେ ଆପଣମାନେ ଯଦି ଯେଉଁଠୁ ବି କିଛି ଡାଉନଲୋଡ଼ କରିବେ କି ନିଜେ ମଧ୍ୟ ତିଆରି କରିକି ଯେଉଁ ଆପ୍ଟା ଡାଉନଲୋଡ଼ କରି ପୁରେଇଦେବେ, ସେଇଟା ବି ଆପଣମାନେ ଯଦି ଇନଷ୍ଟଲ୍ କରିବେ ସେଇଟା ବି ଚାଲିଯିବ। ତାର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ସିକ୍ୟୁରିଟି, ଯେଉଁଟାକି ଆପେଲ୍ ଆମର ଜଗିକି ଗୋଟେ କରିଛି ଯେ ଆପେଲ୍ ଆପ୍ ଷ୍ଟୋରରେ ଯେଉଁ ଆପ୍ ଗୋଟେ ଆଭେଲେବଲ୍ ଥିବ, ଯେଉଁଟା ଆପେଲ୍ ଭେରିଫାଇଡ଼୍ ହେଇଥିବ, ସେଇ ଆପ୍ ଗୋଟେ ଆପଣମାନେ ଇନଷ୍ଟଲ୍ କରି ଚଲେଇ ପାରିବେ। ଆଉ ସେଥିରେ ଆମର ସିକ୍ୟୁରିଟିରେ ତ କହିବାକୁ ଗଲେ ପୁରା ବହୁତ ହି ଆପଣମାନେ ଜାଣିଥିବେ ଆପେଲ୍ ଯେମିତି ଧ୍ୟାନ ରଖେ, ସେଇଟା ଗୋଟେ ବଢ଼ିଆ ଜିନିଷ, କାହିଁକିନା ଆମର ସିକ୍ୟୁରିଟି ଇସ୍ୟୁସ୍ କୋଉଥିରେ ବାହାରିବନି। ଆଣ୍ଡ୍ରଏଡ଼୍ରେ କ'ଣ କିଏ ବି ଗୋଟେ ହ୍ୟାକ୍, ମାନେ କହିବାକୁ ଗଲେ କି ଗୋଟେ ଭାଇରସ୍ ଫାଇରସ୍ ପୁରେଇ ଦେଇକି ଯଦି ଆମ ଫୋନ୍ ଛାଡ଼ିଦେବ, ଆମ ଫୋନ୍ ହ୍ୟାକ୍ ହେଇଯିବ, ନହେଲେ ହ୍ୟାଙ୍ଗ ହେଇଯିବ। ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଆମର ଆଣ୍ଡ୍ରଏଡ଼୍ ସହିତ, ଯେ ଆଣ୍ଡ୍ରଏଡ଼୍ରେ କଷ୍ଟମାଇଜେସନ୍ ବହୁତ, କିନ୍ତୁ କହିବାକୁ ଗଲେ ତାର ସିକ୍ୟୁରିଟି ନାହିଁ, ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ତ ଆପଣମାନେ ତ ଆଣ୍ଡ୍ରଏଡ଼୍ ବିଷୟରେ ଜାଣିଲେ। ଆପେଲ୍ ଉପରକୁ ଯିବା ଗଲେ ଆପେଲ୍ ଗୋଟେ କହିବାକୁ ଗଲେ ଟିକେ ଡିମେରିଟ୍, ସବୁ ଜିନିଷ ଯେମିତି ଯାଏ ଆପଣ ଜାଣିଥିବେ ମେରିଟ୍ ଆଉ ଡିମେରିଟ୍ ଥାଏ। ତ ସେଇଟା ଦେଖିବାକୁ ଗଲେ ଆପେଲ୍ର ଗୋଟେ ଡିମେରିଟ୍ ହେଉଛି କି ସବୁ ଆପ୍ସ ଆପଣଙ୍କୁ ମିଳିଯିବ, କହିବାକୁ ଗଲେ ପାଖାପାଖି ସେଇ ସିମିଲାରଲି ଆପ୍ସ ମିଳିଯିବ, କିନ୍ତୁ ଦେଖିବାକୁ ଗଲେ ଆପଣଙ୍କୁ ପ୍ରିମିୟମ୍ ମାନେ ଟିକେ କିଣିବାକୁ ପଡ଼ିବ। ମାନେ ମୋଷ୍ଟଲି କହିବାକୁ ଗଲେ ଆପେଲ୍ର ପ୍ରାୟ ସବୁ ଆପ୍ ପ୍ରିମିୟମ୍ ଥାଏ, କିଛି କିଛିଟା ମିଳିଯାଏ ଆପଣମାନଙ୍କୁ ଫ୍ରିରେ, ଯେଉଁଟା ମୋତେ ଜମାରୁ ବି ଭଲ ଲାଗେନି। ତ ଏବେ ଯିବା ଆମର ଆପେଲ୍ର ଇକୋସିଷ୍ଟମ୍ ଉପରକୁ।
ତ ଯେଉଁ ଗୋଟେ ଲୋକ ଆପଣ ଆପେଲର ଫୋନ୍ ଧରୁଥିବ, ସେ ଧୀରେ ଧୀରେ ଚାହିଁବ ଗୋଟେ ଆପେଲର ୱାଚ୍ କିଣିବା, ଗୋଟେ ଆପେଲର ମାନେ କହିବାକୁ ଗଲେ ମ୍ୟାକ୍ କିଣିଦେବା, ଟ୍ୟାବ୍ କିଣିବା, ସବୁ ତ ଅଲଗା ଅଲଗା ଇକୋସିଷ୍ଟମ୍ ଉପରକୁ ସେ ଧୀରେ ଧୀରେ ପଶିବାକୁ ଚାହେଁ, କାହିଁକିନା ଆପେଲ ତାକୁ ଆଟ୍ରାକ୍ଟ କରିଦିଏ ଧୀରେ ଧୀରେ। ଆଉ ସେ ମାନେ ତାକୁ ଇଚ୍ଛା ହିଁ ହୁଏ ଯେ ଆମେ ଧୀରେ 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 ପଶି ଚାଲିବା। ତ ଆପଣମାନେ ମୋ ଫିଲିଙ୍ଗସଟା ବୁଝିପାରୁଥିବେ।
ও ମା ଗୋ ଟୁରୁଲା।
ତ ଏବେ ଆମେ ଯିବା ଆମର ବ୍ୟାଟେରୀ ଉପରକୁ। ତ ବ୍ୟାଟେରୀ ଉପରକୁ କହିବାକୁ ଗଲେ ଆଇଓଏସ୍ ଟିକେ ଆମର ମାଡ଼ ଖାଇଯାଏ, କାହିଁକିନା ଆଇଓଏସ୍ରେ ସବୁ ଜିନିଷ ସବୁ ଭଲ ଯେଉଁ ଦେଇଥାଏ, ଆମର ହାର୍ଡ଼ୱେର୍ ଭଲ ଦେଇଥାଏ, ତାର ଗ୍ରାଫିକ୍ସ ଫ୍ରାଫିକ୍ସ ସବୁ ଭଲ ଥାଏ। ତେଣୁ ଆମର ଆପେଲର ଆମର ଯେଉଁ ବ୍ୟାଟେରୀର ଅପ୍ଟିମାଇଜେସନଟା ଏତେ ଭଲ ନୁହେଁ। କିନ୍ତୁ ସେଇଟା ଦେଖିବାକୁ ଗଲେ ଆମର ଆଣ୍ଡ୍ରଏଡ଼୍ରେ ଭଲ, କାହିଁକିନା ଆଣ୍ଡ୍ରଏଡ଼୍ 6000 mAh, 7000 mAh battery ଦେଇଥାଏ। ମାନେ ଅପ୍ଟିମାଇଜେସନ୍ ଭଲ ନଥିଲେ ଆପଣଙ୍କୁ ପାଖାପାଖି ଦେଢ଼ ଦିନ 2 ଦିନର ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ ଆରାମସେ। ତ ସେଇଟା ଗୋଟେ କହିବାକୁ ଗଲେ ଆପେଲ ତାର ଫ୍ଲାଗସିପ୍ ଫୋନ୍ ଯେଉଁ, ତା ଦେହରେ ଏତେ ଆପଣମାନେ ଜାଣିଥିବେ, ଫ୍ଲାଗସିପ୍ ଫୋନ୍ରେ ବ୍ୟାଟେରୀ ଏତେ ଭଲ ନଥାଏ। ତ ସେ ଅନୁସାରେ ଦେଖିବାକୁ ଗଲେ ଆଇଓଏସ୍ ଟିକେ ଏଥିରେ ବ୍ୟାଟେରୀରେ ଆମର ଟିକେ ମାଡ଼ ଖାଇଯାଏ, ଆଣ୍ଡ୍ରଏଡ଼୍ ଏଇ ବାବଦରେ ଟିକେ ଜିତିଯାଏ କହିବାକୁ ଗଲେ। ତ ଆମେ ଏବେ ଯିବା ଆମର ମେନ୍ ଟପିକ୍, ଯେଉଁଟା ହେଉଛି ଆମର ହ୍ୟାଙ୍ଗ ଆଉ ଲ୍ୟାଗ୍। ତ ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜର୍, ତ ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ତାଙ୍କ ଡିକ୍ସନାରୀରେ କହିବାକୁ ଗଲେ ହ୍ୟାଙ୍ଗ ୱାର୍ଡ଼ ଆଉ ଲ୍ୟାଗ୍ ୱାର୍ଡ଼ଟା ଭରି ହେଇକି ଅଛି। ମାନେ ଆପଣଙ୍କୁ ସବୁ ମୁମେଣ୍ଟରେ କହିବାକୁ ଗଲେ ଆପଣ ଯଦି ଚାହିଁବେ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ, ଆପଣମାନେ ଯେଉଁମାନେ ଡେଭଲପର, ଆପ୍ ଡେଭଲପର, ଯେଉଁମାନେ ସବୁ ଟିକେ ଆଣ୍ଡ୍ରଏଡ଼୍ ଆପ୍ ତିଆରି କରନ୍ତି, ସେମାନେ ନିଶ୍ଚିତ ଜାଣିଥିବେ, ଆପ୍ କମ୍ପାନୀ କରିବା ପାଇଁ ଆପଣଙ୍କୁ ବହୁତ ହ୍ୟାଙ୍ଗର କହିବାକୁ ଗଲେ ବହୁତ ହି ପ୍ରୋବ୍ଲେମ୍ ହୁଏ ଆମର ଆଣ୍ଡ୍ରଏଡ଼୍ର। ତ ସେଇଟା ଆପଣମାନେ ଜାଣିଥିବେ। ଆଇଓଏସ୍ରେ କିନ୍ତୁ ସେଇଟା ନୁହେଁ। ଆଇଓଏସ୍ରେ ମାନେ କହିବାକୁ ଗଲେ ଅପ୍ଟିମାଇଜେସନ୍ ଏତେ ବଢ଼ିଆ, ତାର ଲ୍ୟାଗ୍ ସବୁଥିରେ ଥାଏ, ସେମିତି ନୁହେଁ ଯେ ଲ୍ୟାଗ୍ ହୁଏନି, କିନ୍ତୁ ଫ୍ରିକ୍ୱେଣ୍ଟଲି ଆମର ଆଣ୍ଡ୍ରଏଡ଼୍ରେ ହୁଏ, ଆଇଓଏସ୍ରେ କହିବାକୁ ଗଲେ ବହୁତ ହି କମ୍ ହୁଏ। ତ ସେଇଟାର ଗୋଟେ ମେନ୍ ହେଉଛି ଆମର ସିକ୍ୟୁରିଟି ଉପରେ, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ଡେଭଲପର ମାନେ ଯେଉଁ ଭାଇରସ୍ ଫାଇରସ୍ ତ ଆମର ଆଣ୍ଡ୍ରଏଡ଼୍ରେ ବହୁତ ପଶେ। ଆଉ ଆଇଓଏସ୍ରେ କହିବାକୁ ଗଲେ ସେଇ ଜିନିଷଟା ଆମକୁ ଦେଖିବାକୁ ମିଳେନି, କାହିଁକିନା ଆଇଓଏସ୍ରେ ସିକ୍ୟୁରିଟି ଆପଣମାନେ ଜାଣିଥିବେ, ଆପେଲ୍ ସିକ୍ୟୁରିଟି, ତ ମୁଁ ଆପଣମାନଙ୍କୁ ଯେମିତି କହିଦେଇଛି ଭିଡ଼ିଓରେ ପଛରେ। ତ ସେଇ ସିକ୍ୟୁରିଟି ଯୋଗୁଁ ହିଁ ଆମର ଆପେଲ୍ ହ୍ୟାଙ୍ଗ ଆଉ ଲ୍ୟାଗ୍ରେ ମାନେ କହିବାକୁ ଗଲେ ଅପ୍ଟିମାଇଜେସନ୍ ତାର ଭଲ ଅଛି। ଆଣ୍ଡ୍ରଏଡ଼୍ ଆପଣମାନେ ଜାଣିଥିବେ, ସବୁ ଫୋନ୍ ତ ହ୍ୟାଙ୍ଗ ହୁଏ, ମୁଁ ଆପଣଙ୍କୁ କ'ଣ କହିବି। ତ ଏବେ ଆମେ ମାନେ ଯିବା ଆଣ୍ଡ୍ରଏଡ଼୍ ଆଉ ଆଇଓଏସ୍ ଫୋନ୍ ସବୁ ଇଣ୍ଟରନାଲ୍ କମ୍ପୋନେଣ୍ଟସ୍ ଉପରକୁ। ତ ମେନ୍ କହିବାକୁ ଗଲେ ଆଣ୍ଡ୍ରଏଡ଼୍ କମ୍ପୋନେଣ୍ଟସ୍ ତ ଆପଣମାନେ ଜାଣିଥିବେ, ସେଇ ସବୁ କହିବାକୁ ଗଲେ ସ୍ନାପଡ୍ରାଗନ୍ କି କ୍ୱାଲକମ୍, ଏମିତି ସବୁ ଅଲଗା ଅଲଗା କହିବାକୁ ଗଲେ ବ୍ରାଣ୍ଡସ୍ ତରଫରୁ ତାର ଯେଉଁ ଜିନିଷ ଆସେମ୍ବଲ୍ କରିକି ଆମର ଗୋଟେ ଫୋନ୍ରେ ଆସେମ୍ବଲ୍ କରେ। କିନ୍ତୁ ଆଉ ଗୋଟେ ଆପେଲ୍ ଗୋଟେ ମେନ୍ ଜିନିଷ, ସେ ତାର ସବୁ ଜିନିଷ ନିଜ ତରଫରୁ ମାନେ ତିଆରି କରିକି, କହିବାକୁ ଗଲେ ତାର ଟାପ୍ଟିକ୍ ଇଞ୍ଜିନ୍ ହଉ, ନେଟୱାର୍କ ବ୍ୟାଣ୍ଡ ହଉ, ସବୁ ଜିନିଷ ଆମର ଆପେଲ୍ ତା ନିଜ ଫ୍ୟାକ୍ଟ୍ରିରେ ତାର ତିଆରି କରିକି ଆମକୁ ଆସେମ୍ବଲ୍ କରିଦିଏ। ତ ସେଇଟା ଗୋଟେ ଆପେଲ୍ ଭଲ ଜିନିଷ ଅଛି, ଆପେଲ୍ ତାର ନିଜ ସବୁ ଜିନିଷ ୟୁଜ୍ କରୁଛି। ଆଉ ଆଣ୍ଡ୍ରଏଡ଼୍ ଗୋଟେ ଭଲ ଜିନିଷ, ସେ ଗୋଟେ ଖରାପ ଜିନିଷ ହେଉଛି, ସେଇଟା ଆମର ସବୁ କହିବାକୁ ଗଲେ ସବୁ ଅଲଗା ଅଲଗା ବ୍ରାଣ୍ଡ ତରଫରୁ ସେ ଆଣିକି ଆମ ଫୋନ୍ରେ ଆସେମ୍ବଲ୍ କରି ଦେଉଛି। ତ ମେନ୍ କଥାଟା ହେଉଛି ଏଠି ଆମର ଯେଉଁ ଆପେଲର ନିଜର କମ୍ପୋନେଣ୍ଟସ୍ ହେଇଥିବାରୁ ସେ ଜାଣିଛି ଲୋକମାନଙ୍କର ୟୁସେଜ୍ ହିସାବରେ ତାର ପରଫର୍ମାନ୍ସଟା କେମିତି ହେବା ଦରକାର, ମାନେ ସବୁ ଜିନିଷ ମିଶିକି ଆମକୁ କେଉଁ ଆଉଟପୁଟ୍ଟା ବାହାରିଲେ ଲୋକମାନେ ଟିକେ ଭଲସେ ୟୁଜ୍ କରିପାରିବେ। ଆଉ ଆଣ୍ଡ୍ରଏଡ଼୍ର ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ସେ ସବୁ ଅଲଗା ଅଲଗା ବ୍ରାଣ୍ଡସର ତାର କମ୍ପୋନେଣ୍ଟସ୍ ଗୁଡ଼ା ଆଣିକି ୟୁଜ୍ କରେ, ତାର ମେନ୍ ପ୍ରୋବ୍ଲେମ୍ ହେଉଛି ସବୁ ଜିନିଷର ଫ୍ରିକ୍ୱେନ୍ସି ସମାନ ନଥାଏ, ତାକୁ ସେ ଆଡ଼ଜଷ୍ଟ କରିକି ଗୋଟେ ଫୋନ୍ରେ ପ୍ରୁଭ୍ କରିବାକୁ ଚେଷ୍ଟା କରେ। ଆଉ ତାର ମେନ୍ ପ୍ରୋବ୍ଲେମ୍ ହେଉଛି ହ୍ୟାଙ୍ଗ ଆଉ ଲ୍ୟାଗ୍ର ପ୍ରୋବ୍ଲେମଟା ବି ସେଇଠି ହିଁ ବାହାରେ, କାହିଁକିନା ସବୁ ଜିନିଷ ଅଲଗା ଅଲଗା ବ୍ରାଣ୍ଡର ହେଇଥିବାରୁ ଗୋଟେ ବ୍ରାଣ୍ଡ ମନେକର ଗୋଟେ ସାମସଙ୍ଗ, ତ ସିଏ ସବୁ ଜିନିଷ ତ ସାମସଙ୍ଗ ବନେଇ ପାରେନି, ପ୍ରୋସେସର ବି ନିଜେ ବନାଏ, କିଛିଟା ଅଲଗା ଫୋନ୍ର ବି ମାନେ ବ୍ରାଣ୍ଡରେ ପ୍ରୋସେସର ଆଣେ। ତ ଆପଣମାନେ ବୁଝିପାରୁଥିବେ, ଯେଉଁଟା ଅଲଗା ବ୍ରାଣ୍ଡର ପ୍ରୋସେସର ସେମାନଙ୍କର ପରଫର୍ମାନ୍ସ ଅଲଗା ଥାଏ ଆଉ ନିଜ ବ୍ରାଣ୍ଡର ପ୍ରୋସେସର ସେ ବିଷୟରେ ପରଫର୍ମାନ୍ସ ଅଲଗା ଥାଏ। ତ ଆପଣମାନେ ମୋ କଥାଟା ବୁଝିପାରୁଥିବେ। ତ ଏବେ ଆମେ ଯିବା ଲାଷ୍ଟ ଆଉ ସବୁଠୁ ମେନ୍ ଟପିକ୍, ଯେଉଁଟାକି ହେଉଛି ପ୍ରାଇସ୍ ଉପରେ। ତ ପ୍ରାଇସ୍ ଉପରେ ଗଲେ ଆପଣମାନେ ଗୋଟେ ଜିନିଷ ଭାବୁଥିବେ ଯେ ଆଣ୍ଡ୍ରଏଡ଼ର ପ୍ରାଇସ୍ ଗୁଡ଼ା ଏତେ ଫ୍ଲେକ୍ସିବୁଲ୍ ମାନେ କାହିଁକି, ଆଉ ଆମର ଆଇଓଏସ୍ର ପ୍ରାଇସ୍ ଗୁଡ଼ା ମିଡ୍ ବଜେଟ୍ରୁ ହାଇ ବଜେଟ୍ କାହିଁକି? ତାର ଗୋଟେ ମେନ୍ ହେଉଛି ଆମର ଆଣ୍ଡ୍ରଏଡ଼୍ରେ ଯେଉଁଟା କମ୍ ବଜେଟ୍, ଆପଣମାନେ ଜାଣିଥିବେ 3-4 ହଜାର ପାଖାପାଖି ଆମର ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟ ହେଇଛି। ତ ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଆମର କମ୍ପୋନେଣ୍ଟସ୍। ତ କହିବାକୁ ଗଲେ ସେଥିରେ ସବୁ ଶସ୍ତା, କହିବାକୁ ଗଲେ ନର୍ମାଲ୍ ନର୍ମାଲ୍ କମ୍ପୋନେଣ୍ଟସ୍। ଆଉ ଗୋଟେ ଜିନିଷ ହେଉଛି ଆମର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଯେଉଁ ଚାଲିଛି, ତ ସେଇ ଅନୁସାରେ କହିବାକୁ ଗଲେ ଇଣ୍ଡିଆରେ ଯେଉଁ ଫୋନ୍ ଗୁଡ଼ା ତିଆରି ହେଉଛି, ତା ପ୍ରାଇସ୍ ଗୁଡ଼ା ବହୁତ କମ୍ ରହୁଛି। ଆଉ ତଥାପି କମ୍ପୋନେଣ୍ଟସ୍ ତ ଟିକେ ସାକ୍ରିଫାଇସ୍ ହେଉଛି, କିନ୍ତୁ ପ୍ରାଇସ୍ ଗୁଡ଼ା ଟିକେ କମ୍ ରହୁଛି, ଯେଉଁଟା ଲୋକମାନେ ଆଫୋର୍ଡ଼ କରିପାରିବେ। କିନ୍ତୁ ଆପେଲର ଗୋଟେ ଜିନିଷ ହେଉଛି ସେ ସିକ୍ୟୁରିଟି, କମ୍ପୋନେଣ୍ଟସ୍, ଆଉ ଗୋଟେ ହେଉଛି ଆମର ଇଣ୍ଡିଆରେ ତାର ଫ୍ୟାକ୍ଟ୍ରି ଆଉଟଲେଟ୍ ନାହିଁ। ଆପଣ କ୍ୟାଲିଫୋର୍ନିଆ ମାନେ ଆଉଟସାଇଡ଼୍ ଅଫ୍ ଇଣ୍ଡିଆ, କ୍ୟାଲିଫୋର୍ନିଆ ଗୋଟେ ତ ଜାଗା ନାହିଁ, ଅଲଗା ଜାଗାରେ ବି ଆପଣ ଆପେଲ୍ ହେଉଛି, ଆପଣମାନେ ଜାଣିଥିବେ। ସେ ଅନୁସାରେ ଦେଖିବାକୁ ଗଲେ ଆଉଟସାଇଡ଼୍ ଅଫ୍ ଇଣ୍ଡିଆରୁ ଆସୁଥିବାରୁ ତାର ଟ୍ୟାକ୍ସ ଫ୍ୟାକ୍ସ ସବୁ ପଡ଼ିକି ଆମର ପ୍ରାଇସ୍ ଗୁଡ଼ା ଅଧିକା ହେଇଯାଏ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆଣ୍ଡ୍ରଏଡ଼ର ଟିକେ ଆଭେଲେବିଲିଟିଟା ଭଲ ଅଛି। ତ ଆଜିର ଭିଡ଼ିଓଟି ଆମର ଏତିକି ଥିଲା। ତ ଆମେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲେ ଯେ ଆମର ଆଣ୍ଡ୍ରଏଡ଼୍ ଆଉ ଆଇଓଏସ୍ ଭିତରେ ପାର୍ଥକ୍ୟଟା କ'ଣ। ତ ମୁଁ ଜାଣିଛି ବହୁତ ଲୋକମାନଙ୍କର ଡାଉଟ୍ ରହୁଛି। ତ ଆପଣମାନେ ଯେତେ ଚାହୁଁଛନ୍ତି ଭିଡ଼ିଓଟିକୁ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ବା ରିଲେଟିଭ୍ ଯେଉଁ ବହୁତ ଲୋକମାନଙ୍କ ସାଙ୍ଗେ ସେୟାର କରନ୍ତୁ, କାରଣ ସେୟାର କଲେ ସେମାନେ ଆମର ଓଡ଼ିଆ ଭାଷାରେ ଜାଣିପାରିବେ ଯେ କେଉଁ ଜିନିଷଟା କିଣିବା ଠିକ୍ ଆଉ କେଉଁ ଜିନିଷଟା କିଣିବା ଭୁଲ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିପାରନ୍ତି। ଆଉ ଯଦି ଆପଣମାନଙ୍କ ଦ୍ୱାରା କିଛି ମାନେ ଆମର ଅପଡ଼େଟ୍ କରିପାରିବେ କି କିଛି ଆମର କହିବାକୁ ଗଲେ ସଜେସନ୍ ଆପଣମାନେ ଦେଇପାରିବେ, ତ ଆପଣମାନେ କମେଣ୍ଟସ୍ ଯାଇକି ଜଣାଇ ପାରିବେ, ଆମେ ଆପଣଙ୍କର ଠିକ୍ସେ ରିପ୍ଲାଏ ମଧ୍ୟ ଦେଇଦେବୁ। ତ ଆପଣମାନେ ଆମର ସୋସିଆଲ୍ ସାଇଟ୍ସ ମଧ୍ୟ ଆମର ସାଇଡ଼୍ରେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ, ଆପଣ ଯାଇକି ସେଠି ମଧ୍ୟ ଫଲୋ କରିପାରିବେ। ତ ଆଜିର ଭିଡ଼ିଓଟା ଆମର ଏତିକି ଥିଲା। ଆପଣମାନଙ୍କ ସଙ୍ଗେ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।